ନମସ୍କାର friends, Jay Jagannath. Welcome back to my channel South Mom Odia ଡଟରକୁ। ଆଜିର ଏ ଭିଡ଼ିଓରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ଏଇଟା ହେଉଛି ମଲ୍ଟିଗ୍ରେନ୍ ବ୍ୟାଟର। ଏଇ ଗୋଟେ ବ୍ୟାଟରରେ ଆପଣମାନେ ଇଡଲି, ଡୋସା, ଆପମ୍ ଆଉ ଉତ୍ତପମ୍ ବି ବନେଇ ପାରିବେ। ଯେହେତୁ ଏଇଟା ମଲ୍ଟିଗ୍ରେନ୍ ବ୍ୟାଟର, ଏଥିରେ excellent source of fiber, protein, iron, folate, potassium ଅଛି ଆଣ୍ଡ ଅଲସୋ ଏଇଟା ଗ୍ଲୁଟେନ୍ ଫ୍ରି। ତ ଚାଲନ୍ତୁ, ଲେଟ୍ ନ କରି ଏଇଟା କେମିତି ବନା ହୁଏ ଦେଖିବା। ପ୍ରଥମେ ମୁଁ ଏଇଠି ଗୋଟେ କପ୍ ରାଇସ୍ ନେଇଛି। ଆପଣମାନେ ଚାହିଁଲେ ବ୍ରାଉନ୍ ରାଇସ୍ ବି ନେଇପାରିବେ। ନେକ୍ସଟ 1/4 କପ୍ ମେଜରମେଣ୍ଟରେ ଆପଣମାନେ ବିରି ଡାଲି, ଗ୍ରୀନ୍ ମୁଗ, ମୁଗ ଡାଲି, ବୁଟ ଡାଲି, ଚୁଡ଼ା, ହରଡ଼ ଡାଲି, ମସୁର ଡାଲି ଆଉ 1 ଟି ସ୍ପୁନ୍ ମେଥି ନେବେ। ଆପଣମାନେ ଚାହିଁଲେ ଏଥିରେ ଅନ୍ୟ କିଛି ଡାଲି, ମିଲେଟ୍ସ, ଶାଗୁ କିମ୍ବା ମାଣ୍ଡିଆ ବି ଆଡ଼୍ କରିପାରିବେ। ଏହାକୁ ଏବେ ମିଶାଇ ଭଲ ଭାବେ 3ରୁ 4 ଥର ଧୋଇ ପାଣିରେ 6ରୁ 7 ଘଣ୍ଟା ପାଇଁ ସୋକ୍ ହେବାକୁ ଛାଡ଼ିବେ। ମୁଁ ଏଇଠି 7 ଘଣ୍ଟା ପରେ ଚେକ୍ କରୁଛି। ଦେଖିପାରୁଥିବେ, ଡାଲି ଗୁଡ଼ା କେତେ ଭଲ ଭାବେ ବତୁରି ଗଲାଣି। ଏବେ ଏହାକୁ ମିକ୍ସର ଜାର୍ରେ ଟ୍ରାନ୍ସଫର୍ କରିନେବେ। ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିକି ଗୋଟେ ସ୍ମୁଥ୍ ବ୍ୟାଟର ପ୍ରିପେୟାର କରିନେବା। ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି କିଛି ଏମିତି ରହିବ। ଆଉ ମୁଁ ଏବେ ଏଥିରେ 2ଟା କଞ୍ଚା ଲଙ୍କା, 2 ଇଞ୍ଚର ଅଦା ଦେଇ ପୁଣି ଥରେ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ଆମ ବ୍ୟାଟର ଏବେ ରେଡ଼ି ହେଇଗଲାଣି। ଏହାକୁ ଏବେ ଭଲ ଭାବେ ମିଶାଇ 7ରୁ 8 ଘଣ୍ଟା ପାଇଁ ଫର୍ମେଣ୍ଟ ହେବାକୁ ଛାଡ଼ି ନେବା। ଏବେ 8 ଘଣ୍ଟା ପରେ ମୁଁ ଏବେ ଚେକ୍ କରୁଛି। ଦେଖିପାରୁଥିବେ, ବ୍ୟାଟରଟି କେତେ ଭଲ ଭାବେ ଫର୍ମେଣ୍ଟ ହେଇଗଲାଣି। ଏହାକୁ ଏବେ ଭଲ ଭାବେ ମିଶାଇ ମୋତେ ଯେତିକି ଆବଶ୍ୟକ ସେତିକି ଗୋଟେ ଜାଗାରେ ମୁଁ ଏବେ କାଢ଼ି ନେଉଛି ଦୋସା ପାଇଁ। ଆଉ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରି ଚାଲନ୍ତୁ ଏବେ ଦୋସା ପ୍ରିପେୟାର କରିବା। ପ୍ରଥମେ ଦୋସା ପ୍ୟାନ୍କୁ ଭଲ ଭାବେ ହିଟ୍ କରିନେବେ। ଦେନ୍ ସେଥିରେ ଗୋଟେ ଚଟୁ ବ୍ୟାଟର ନେଇ ଇଭେନଲି ସ୍ପ୍ରେଡ୍ କରିନେବେ। ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିବେ। ଦେଖନ୍ତୁ, 2 ମିନିଟ୍ରେ ଆମର କ୍ରିସ୍ପି ଟେଷ୍ଟି ମଲ୍ଟିଗ୍ରେନ୍ ଦୋସା ହେଇ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ସେ ସେମ୍ ବ୍ୟାଟରରେ ଆମେ ଇଡଲି ପ୍ରିପେୟାର କରିବା। ମୁଁ ଏଇଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଇଡଲିକୁ ଷ୍ଟିମ୍ ହେବାକୁ ଛାଡ଼ିଛି। 10 ମିନିଟ୍ରେ ଇଡଲି ଭଲ ଭାବେ କୁକ୍ ହେଇଗଲାଣି। ଦେଖିପାରୁଥିବେ, ଇଡଲି କେତେ ଇଜିଲି ବାହାରି ଯାଉଛି ଆଉ ବହୁତ ହି ସଫ୍ଟ, ଫ୍ଲଫି ହେଇଛି। ମୁଁ ଏହାକୁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ଆପଣମାନେ ନିଶ୍ଚୟ ଏଇ ବ୍ୟାଟର ପ୍ରିପେୟାର କରନ୍ତୁ। ଆମେ ନର୍ମାଲି ଘରେ ବନେଇବା ଇଡଲି ଦୋସାଠୁ 4 ଟାଇମ୍ସ ମଚ୍ ହେଲ୍ଦିୟର ଆଉ ସୁପର ଟେଷ୍ଟି ଲାଗେ। ଆଉ ଥରେ ବ୍ୟାଟର ବନେଇକି ରଖିଦେଲେ ଆପଣମାନେ 4-5 ଦିନ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ପ୍ରିପେୟାର କରିକି ଖାଇପାରିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।